ତ ହିନ୍ଦୁ ଧର୍ମରେ ଆମେ ଜନ୍ମ ହେଇଛୁ, ମଲା ବେଳକୁ ହିନ୍ଦୁ ଧର୍ମରେ ଆମେ ମରିବୁ। ତ ଯେତେ ଯାହା ହେଇଗଲେ ବି ଆମେ ଆମ ଧର୍ମ କେବେ କନଭର୍ଟ କରିବୁନି। ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ତା ମାନେ ନୁହେଁ କି ମୋତେ ଗୋଟେ ଝିଅଟେ ପସନ୍ଦ ଆସିଲା, ମୁସଲିମ ଝିଅଟେ ତାକୁ ପସନ୍ଦ ଆସିଲା, ମୁଁ ତାକୁ ଭଲ ପାଇବିନି, ଧର୍ମକୁ ଜଗିବି ଭଲ ପାଇବିନି। ଭଲ ପାଇବାଟା ଭୁଲ ନୁହଁ, କିନ୍ତୁ ଭଲ ପାଇବାର ଅନ୍ଧ ହେଇକି ଏ ଜିନିଷ ଗୁଡ଼ା ସବୁ କରିବାଟା ଭୁଲ। ସମ୍ବିତ ଭାଇଙ୍କୁ ବହୁତ ଦିନ ପରେ ମୁଁ ଦେଖିଲି, ସମ୍ବିତ ଭାଇଙ୍କର ସିନେମା ଦେଖିଲି, ତାଙ୍କ ଟ୍ରେଲର ଦେଖିଲି ମୁଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଟ୍ରେଲର ଦେଖିଲି ସନାତନୀ କର୍ମ ହିଁ ଧର୍ମ, ବହୁତ ଭଲ ଲାଗିଲା ଟ୍ରେଲରଟା। ମାନେ ଆମ ଧର୍ମକୁ କନଭର୍ଟ କରିଦେଇଛନ୍ତି ଟ୍ରେଲରରେ ଅଛି। ଆଉ ବହୁତ କିଛି ଜିନିଷ ଆମର, ଆମେ ହେଲୁ ସନାତନୀ ଧର୍ମର ପିଲା ଆମେ, ତ ଆମ ଧର୍ମ ହିନ୍ଦୁ ଧର୍ମ ଆମର। ତ ହିନ୍ଦୁ ଧର୍ମରେ ଆମେ ଜନ୍ମ ହେଇଛୁ, ମଲା ବେଳକୁ ହିନ୍ଦୁ ଧର୍ମରେ ଆମେ ମରିବୁ। ତ ଯେତେ ଯାହା ହେଇଗଲେ ବି ଆମେ ଆମ ଧର୍ମ କେବେ କନଭର୍ଟ କରିବୁନି। ଆମେ ଭାରତରେ ରହୁଛୁ, ଆମ ଧର୍ମ ହିନ୍ଦୁ ଧର୍ମ। ତ ତାକୁ ନେଇକି ସିନେମା କଲେ ଯେଉଁ ଲୋକମାନଙ୍କ ଯେଉଁ ଧର୍ମ କନଭର୍ଟ ହେଉଛି, ଯେଉଁ ସେମାନେ ସେ ସିନେମାରୁ କିଛି ଜିନିଷ ଶିଖିବେ ସେ ଜିନିଷ। ଆଉ ବହୁତ ଲୋକ ଅଛନ୍ତି ହିନ୍ଦୁ ଧର୍ମ ଝିଅଙ୍କୁ ମାନେ ମୁସଲିମ ମାନେ ଯେଉଁ ବାହା ହେଉଛନ୍ତି, ଯେଉଁ ମାନେ ମୁସଲିମ ଧର୍ମରେ ବାହାଘର କରିଦେଉଛନ୍ତି ନେଇକିନା। ଏବେ ଯେଉଁ ସିନେମା ଟ୍ରେଲରରେ ଅଛି ଖ୍ରୀଷ୍ଟିଆନ ମାନେ ତାଙ୍କ ଆଗରୁ ସେମାନେ ହିନ୍ଦୁ ଥିଲେ, ତ ତାଙ୍କ ଜମି ପଟ୍ଟା ଗୁଡ଼ାକ ସବୁ ନେଇଯାଇଛନ୍ତି ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରେଇକିନା। ତ ତା ଉପରେ ଟ୍ରେଲରଟା ଅଛି, ସିନେମାଟା ବହୁତ ଭଲ ହେଇଛି। ଆଉ କ'ଣ କହିବି, ଆମେ ତ ହିନ୍ଦୁ ଧର୍ମର ଛୁଆ, ହିନ୍ଦୁ ଧର୍ମରେ ହିଁ ମରିବୁ ଆମେ। ଆଉ
ବିବାହ ପରେ ଆମେ ଦେଖୁଛୁ ପ୍ରଥମ ଥର ଆପଣ ଏକୁଟିଆ ନଜର ଆସିଲେ।
ବିବାହ କଥାକୁ ଛାଡ଼ିକିନା ଆଉ ଯାହା ବି ପଚାରିବେ ସେଥିରେ ମୁଁ ଏଗ୍ରି।
ଆମେ ଯେତେବେଳେ ଦେଖୁଛେ ଧର୍ମ ପରିବର୍ତ୍ତନ କଥା, ଯେତେବେଳେ ସମ୍ବିତ ଜଣେ ଯୋଦ୍ଧା ସାଜିଛନ୍ତି ଏବଂ ସମ୍ବିତଙ୍କର ଟ୍ରେଲର ଆପିୟରାନ୍ସକୁ ନେଇକି କ'ଣ କହିବାକୁ ଚାହିଁବେ?
ସମ୍ବିତ ଭାଇଙ୍କର, ସମ୍ବିତ ଭାଇଙ୍କୁ ବହୁତ ଦିନ ପରେ ମୁଁ ଦେଖିଲି, ସମ୍ବିତ ଭାଇଙ୍କର ସିନେମା ଦେଖିଲି, ତାଙ୍କ ଟ୍ରେଲର ଦେଖିଲି ମୁଁ। ଟ୍ରେଲରରେ ବହୁତ ବଢ଼ିଆ କ୍ୟାରେକ୍ଟର ଅଛି ତାଙ୍କର, ସେଇଟା ତ ପୁରା ସିନେମା ଆସିଲେ ହିଁ ଜଣାପଡ଼େ। ଟ୍ରେଲର ତ ବହୁତ ବଢ଼ିଆ ଲାଗୁଛି। ଜାତି ବୋଲିକିନା କ'ଣ, ଆମେ ତ ମଣିଷ ନା, ଜାତି କ'ଣ? ତାଙ୍କ ଦେହରେ ବି, ହିନ୍ଦୁ ଦେହରେ ବି ସେଇ ଲାଲ କଲର ରକ୍ତ ବାହାରୁଛି, ଆମ ଦେହରେ ବି ସେଇ ରକ୍ତ ନା, ତ ମୁସଲିମ ଦେହରେ ବି ସେଇ ରକ୍ତ, ଖ୍ରୀଷ୍ଟିଆନମାନଙ୍କ ଦେହରେ ବି ସେଇ ରକ୍ତ। ତ ଜାତି ବୋଲିକି ଏ ଜିନିଷ କେଉଁଠୁ ଆସିଲା? ସମସ୍ତେ ଆମେ ଇଣ୍ଡିଆନ୍, ଆମେ ମଣିଷ, ଆଉ ଆମ ଭଗବାନ ପ୍ରଭୁ ଶ୍ରୀରାମ। ତ ଜାତି ବୋଲିକିନା କିଛି ନାହିଁ। ସେଇଟା ଯେଉଁମାନେ ଭାଇରାଲ, ଭଲ ପାଇବାଟା ଭୁଲ ନୁହଁ, କିନ୍ତୁ ଭଲ ପାଇବାର ଅନ୍ଧ ହେଇକି ଏ ଜିନିଷ ଗୁଡ଼ା ସବୁ କରିବାଟା ଭୁଲ। କାହାକୁ ଜୀବନସାଥୀ ଭାବରେ ସ୍ୱପ୍ନ ଦେଖିବାଟା ଭୁଲ କଥା ନୁହେଁ, କିନ୍ତୁ ସେଇଥିରେ ଅନ୍ଧ ହେଇକି ଏଇ ଜିନିଷ ଗୁଡ଼ାକ ମାନେ ବାପା ମା ଅଛନ୍ତି, ଫ୍ୟାମିଲି ଅଛି, ସବୁ ଜିନିଷ ଭାବିବା କଥା। ଆଉ ଯେଉଁମାନେ ଭିଡ଼ିଓ ଭାଇରାଲ କରୁଛନ୍ତି ସେମାନେ ତ ଗୋଟେ ଗୋଟେ ରେପିଷ୍ଟ ବି କମ୍ ନୁହଁ ସେମାନେ। ଆଉ ସେଇ ଝିଅମାନେ ଭାବିବା ଦରକାର କି ଆମେ ଯାହାକୁ ମାନେ ପର୍ସନାଲ୍ ଜିନିଷ ଆମେ ସେୟାର କରୁଛୁ, ଦିନେ ନା ଦିନେ ସେ ଆମକୁ ଛାଡ଼ିକି ଯିବ, କିଛି ବି ହେଇପାରେ। ଲଭ୍ ତ ଲଭ୍ରେ ଅଛି ମାନେ କିଛି ବି ହେଇପାରେ। ତ କେହି ପରମାନେଣ୍ଟ ଏଠି ନୁହଁ, ବହୁତ କମ୍ ଅଛନ୍ତି। ତ ଏତେ ବି ଟ୍ରଷ୍ଟ କାହା ଉପରେ କରନି କି ଏସବୁ ଜିନିଷ ସେୟାର କରିଦେଉଛ, ପର୍ସନାଲ୍ ଜିନିଷ ସେୟାର କରିଦେଉଛ। ତ ଯେଉଁମାନେ ସବୁ ଭାଇରାଲ କରୁଛନ୍ତି ସେମାନେ ବି ଗୋଟେ ଗୋଟେ ରେପିଷ୍ଟ।
ହିନ୍ଦୁ ଧର୍ମ।
ଭଲ ପାଇବାରେ ତ ସେମିତି କିଛି ନାହିଁ, କାହା ସହିତ ବି ଭଲ ପାଇବା ହେଇପାରିବ। ତ ମୁଁ କହିଲି ନା, ଧର୍ମ ବୋଲିକିନା ଯେଉଁ ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ତା ମାନେ ନୁହେଁ କି ମୋତେ ଗୋଟେ ଝିଅଟେ ପସନ୍ଦ ଆସିଲା, ମୁସଲିମ ଝିଅଟେ ତାକୁ ପସନ୍ଦ ଆସିଲା, ମୁଁ ତାକୁ ଭଲ ପାଇବିନି, ଧର୍ମକୁ ଜଗିବି ଭଲ ପାଇବିନି ତାକୁ। ତ ଆମ ଧର୍ମକୁ ଆମେ ସମ୍ମାନ ଦେବା, ଅନ୍ୟ ଧର୍ମକୁ ବି ଆମେ ସମ୍ମାନ ଦେବା, ସବୁ ଧର୍ମ ସମାନ। ତ ଠାକୁର ବି ସମସ୍ତେ ସମାନ, ସମସ୍ତେ ସେଇଟାକୁ ଅଲଗା ଅଲଗା, କିଏ ଖ୍ରୀଷ୍ଟିଆନ ଜିସସ୍କୁ ମାନୁଛି, କିଏ ପ୍ରଭୁ ଶ୍ରୀରାମକୁ ମାନୁଛି, ତ ସମସ୍ତଙ୍କର ଅଲଗା ଅଲଗା ଠାକୁରଙ୍କୁ ସେମାନେ ପୂଜା କରୁଛନ୍ତି। ତ ଭଗବାନ ତ ସମାନ ନା। ତ ଭଲ ପାଇବାଟା ଭୁଲ ଜିନିଷ ନୁହଁ, କାହା ସହିତ ବି ଫିଲିଙ୍ଗସ୍ ଆସିପାରେ, କାହାକୁ ବି ଭଲ ପାଇପାରେ ମଣିଷ। ନିହାତି ନିହାତି ଆମ ଧର୍ମ ପାଇଁ ହିନ୍ଦୁ ଧର୍ମ, ମୁଁ ଯେହେତୁ ହିନ୍ଦୁ ଧର୍ମର ଛୁଆ, ତ ହିନ୍ଦୁ ଧର୍ମ ପାଇଁ ଆଗକୁ ମୁଁ ପ୍ଲାନ୍ କରିବି ଗୋଟେ ଭଲ କଣ୍ଟେଣ୍ଟଟେ ବନେଇବା ପାଇଁ, ୱେବ୍ ସିରିଜ୍ ପ୍ଲାନ୍ କରିବି ଗୋଟେ ଭଲଟେ ବନେଇବା ପାଇଁ।